ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ଜମୁଛି ପୂଜା ମାହୋଲ। ପଢୁଆପଦା ପୂଜା କମିଟି ଚଳିତ ବର୍ଷ 25 ବର୍ଷ ପୂରଣ କରୁଛି। ସିଲଭର ଜୁବଲି ପାଳନ ପାଇଁ କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏଥର ଆଲୋକମାଳା ଏବଂ ସୁଉଚ୍ଚ ତୋରଣ ସହ ମାଙ୍କୁ 5 ପ୍ରକାର ରୂପରେ ନିଆରା ମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ ସେଠାରେ କିଭଳି ରହିଛି ମାହୋଲ, ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଆଜି ହେଉଛି ମାଙ୍କର ନବମୀ ପୂଜା। ଗତକାଲି ଅଷ୍ଟମୀ ପୂଜା ସମାପନ ପରେ ଆଜି ମାଙ୍କର ନବମୀ ପୂଜା ପାଇଁ ବାଲେଶ୍ୱରବାସୀ ଦେଖିବା ବେଶ ଉତ୍ସାହର ଚାହିଁ ବସିଛନ୍ତି। ମାଙ୍କର ନବମୀ ପୂଜା କେତେବେଳେ ଆରମ୍ଭ ହେବ, ତା ସହିତ ସୁଉଚ୍ଚ ଯୋଉ ତୋରଣ କରାଯାଇଛି ବାଲେଶ୍ୱର ଜିଲ୍ଲାରେ ଏବଂ ତା ସହିତ ସୁନ୍ଦର ସୁନ୍ଦର ମେଢ ମାଙ୍କର ମୃଣ୍ମୟ ମୂର୍ତ୍ତି କରାଯାଇଛି, ତାକୁ ମଧ୍ୟ ଦେଖିବା ପାଇଁ ଭକ୍ତ ଆସୁଛନ୍ତି। ଆଉ ଯେହେତୁ ଆଜି ନବମୀ ପୂଜା ରହିଛି, ଅନେକ ଲୋକଙ୍କର ମନୋକାମନା ପୂରଣ ପାଇଁ ମାନସିକ ରହିଥାଏ ନବମୀ ପୂଜାରେ ପୂଜା ଅର୍ଚ୍ଚନା କରିବା ପାଇଁ। ସେଥିପାଇଁ ସେମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ବିଭିନ୍ନ ମଣ୍ଡପରେ ଏବଂ ତା ସହିତ ଯୋଉ ମାଙ୍କ ପାଖରେ ପୂଜା କରିବେ, ମାଙ୍କ ପୁଷ୍ପାଞ୍ଜଳି ଅର୍ପଣ କରିବେ, ମାଙ୍କ ପାଖରେ ସଂକଳ୍ପ କରିବେ। ତେଣୁ ପୁରା ଦେଖିବା ଯଦି ଦିନ ତମାମ ଗୋଟେ ପୂଜାର ମାହୋଲ ରହିବ ପୁରା ବାଲେଶ୍ୱର ଜିଲ୍ଲାରେ। ଯଦି ଆମେ ଦେଖିବା ବର୍ତ୍ତମାନ ପଢୁଆପଦା ପୂଜା ମଣ୍ଡପରେ ଅଛୁ। ଏଠାରେ ଚଳିତ ଥର 25 ବର୍ଷର ସିଲଭର ଜୁବଲି ପାଳନ କରାଯାଉଛି। ସେଥିପାଇଁ ଟିକେ ଆୟୋଜନ ଯଦି ଦେଖିବା ଟିକେ ଅଧିକ ପ୍ରକାର ସାଜସଜ୍ଜା କରାଯାଇଛି ଏବଂ ତା ସହିତ ପୂଜା ଅର୍ଚ୍ଚନା କଥା ଦେଖିବା, ଆପଣ ସିଧାସଳଖ ଦେଖେଇ ପାରୁଥିବେ ଯେ କିଭଳି ଭାବରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯୋଉ ନବମୀ ପୂଜା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, ଯାହା ଆମେ ଆଲୋଚନା କରୁଥିଲେ ଯୋଉ ପୂଜକଙ୍କ ସାଙ୍ଗରେ, ତାଙ୍କର କହିବା ଅନୁସାରେ ଆଉ କିଛି ସମୟ ମଧ୍ୟରେ ନବମୀ ପୂଜା ଆରମ୍ଭ ହେବ ଏବଂ ତାପରେ ଯୋଉ ଦିନ ତମାମ ବିଭିନ୍ନ ରୀତିନୀତିରେ ଅଛି, ମାଙ୍କର ନୀତିନୀତିରେ ପୂଜା ଆରମ୍ଭ ହେବ। ଚଳିତ ଥର ସିଲଭର ଜୁବଲି ପାଳନ କରାଯାଉଛି। ଟିକେ ଆମେ କଥା ହେବା କମିଟିର ସେକ୍ରେଟାରୀଙ୍କ ସହିତ। ଆଜ୍ଞା, ଏଥର ଯେହେତୁ ଆପଣଙ୍କର ଜୁବଲି ଅଛି, ତ କଣ କେମିତି ଆୟୋଜନ କରିଛନ୍ତି?
ଆଜି ମହାନବମୀ, ମାଙ୍କର ଏକ ଅବତାର। ଆଉ ଆମେ ଏଥର ତରୁଣ ସହ ଲାଇଟକୁ ପ୍ରାଧାନ୍ୟ ଦେଇଛୁ ଏବଂ ମାଙ୍କ ମୂର୍ତ୍ତି ଆଉ 5 ଅବତାର। ଆଉ ବିଶେଷ କରିକି ଆମର କାଲି ମହାଦଶମୀରେ ପ୍ରସାଦ ସେବନ ଅଛି। ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା ହେଉଛି। ଏହା ଶ୍ରଦ୍ଧାଳୁଙ୍କୁ ବହୁତ ଆଗମନ କରୁଛି ଏବଂ କାଲି ପ୍ରାୟ ଆପାତତଃ 30-40 ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମଧ୍ୟ ଆସି ମାଙ୍କ ଦର୍ଶନ କରି ଯାଇଛନ୍ତି।
ନିଶ୍ଚିତ ଭାବରେ ଦେଖିବା ଯଦି ବାଲେଶ୍ୱରରେ ଆଲୋକମାଳା ଭିତରେ ପଢୁଆପଦା ଏଥର ସବୁଠୁ ଭଲ ଆଲୋକମାଳା କରିଛି। ତେବେ ଏଇ ଯୋଉ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଚାଲିଛି, କେତେ ଦିନ ଧରି ଚାଲିବ ଏମିତି?
ଆମେ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା ରଖିଛୁ। କାଲି ଅନ୍ଧ ପିଲାମାନଙ୍କର ଗୋଟେ ଆମେ ଭଜନ ସନ୍ଧ୍ୟା ରଖିଥିଲୁ। ଆଜି ବିଭିନ୍ନ ଜିଲ୍ଲାରୁ ମଧ୍ୟ କଣ୍ଠଶିଳ୍ପୀ ଆସୁଛନ୍ତି, ସେ ବି ମଧ୍ୟ ଆଜି ଭଜନ ସନ୍ଧ୍ୟା ଅଛି। ପ୍ରାଧାନ୍ୟ ଆମେ ଗୁରୁତ୍ୱ ଦଉଛୁ ଭଜନ ସନ୍ଧ୍ୟା।
ଯୋଉ ମାଙ୍କ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଲାଗୁଛି ପୁରା ପରିବେଶ?
ଭଲ ହେଇଛି, ସବୁଠୁ ସବୁ ବର୍ଷ ଠାରୁ ଏ ବର୍ଷ ଭଲ ହେଇଛି। ଆଉ ଠାକୁର ବହୁତ ଭଲ ହେଇଛନ୍ତି, ଲୋକ ବି ବହୁତ ଜନସମାଗମ ହେଇଛି। ଆଉ ସମସ୍ତେ ମା ଭଉଣୀ ମାନେ ସମସ୍ତେ, ଭାଇ ଭଉଣୀ ମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଅଧିକା କଣ କହିବି, ଠାକୁର ମାଙ୍କର ଆଜି ନବମୀ ଦିନ ଆଜି ବହୁତ ଅଧିକ ମାତ୍ରାରେ ଲୋକ ହେବେ ବୋଲି ଲୋକ ହବ।
ଯୋଉ ନବମୀ ପୂଜା କଥା ଆପଣ କହିଲେ, ନବମୀ ପୂଜାରେ ଯୋଉ ମଣ୍ଡପରେ ପୂଜା ହବ, ଆପଣଙ୍କର କେମିତି କଣ ରୀତିନୀତି ରୁହେ ନବମୀ ପୂଜାରେ? ଯେମିତି ଅଷ୍ଟମୀରେ ପୂଜା ହୁଏ, ସେମିତି କଣ ଉପବାସ କରନ୍ତି ନା କଣ କେମିତି ପୂଜା ଅର୍ଚ୍ଚନା କରନ୍ତି?
ନା, ମୁଁ କୌଣସି ପୂଜା ପାଠ କରେନି, କେବଳ ଡଲାଟିଏ ଦିଏ। ଡଲା ପ୍ରତିବର୍ଷ ଡଲା ଦିଏ, ଆଉ ପୂଜା ପାଠ ନାହିଁ। ପୂଜା ପାଠ ମାଙ୍କୁ ଆରାଧନା କରିକି ସବୁ ପ୍ରକାର ସବୁ ବିଷୟରେ ମାଙ୍କୁ ଧ୍ୟାନ ଦେଇକି ମୁଁ ଯାହା କରେ ସବୁ ସେଇ ଅନୁସାରେ ଯାହା କରେ।
ନବମୀ ପୂଜା 2ଟା ପର୍ଯ୍ୟନ୍ତ ଚାଲିବ ନବମୀ ପୂଜା।
ସୂଚନା ଦଉଥିଲେ ଯେ 2ଟା ପର୍ଯ୍ୟନ୍ତ ନବମୀ ପୂଜା ଚାଲିବ, ତା ମଧ୍ୟରେ ଯୋଉ ଠାକୁରଙ୍କର ରୀତିନୀତି ଅଛି ସେସବୁ କରାଯିବ। ତେବେ ଆପଣଙ୍କୁ ମୁଁ ଟିକେ ଦେଖେଇବି ଯୋଉ ମାଙ୍କର ଯୋଉ ଅନ୍ୟାନ୍ୟ ଅବତାର ଉପରେ ସେ ମଧ୍ୟ ଏକ ସୁନ୍ଦର ଭାବରେ ଏଠି ତୋରଣ ସବୁ କରାଯାଇଛି, ଯୋଉ ମୂର୍ତ୍ତି ସବୁ କରାଯାଇଛି। ଆପଣ ଦେଖିପାରୁଥିବେ ମାଙ୍କର ବିଭିନ୍ନ ପ୍ରକାର ଯୋଉ ରୂପରେ କରାଯାଇଛି, ଯୋଉ କାଳରାତ୍ରି ରୂପ, ମୟୂରଗୌରୀ ରୂପ, ଚନ୍ଦ୍ରଘଣ୍ଟା ରୂପ, ଏଭଳି ବିଭିନ୍ନ ପ୍ରକାର 5ଟି ଅବତାର ମାଙ୍କର ଯୋଉ ରହିଛି ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି, ଯିଏ ମଧ୍ୟ ବେଶ ଆକର୍ଷଣର ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ସମସ୍ତେ ଦୁର୍ଗାଙ୍କୁ ଗୋଟିଏ ରୂପରେ ଦେଖି ଆସୁଥିଲେ, କିନ୍ତୁ ଅନ୍ୟାନ୍ୟ ଯୋଉ ରୂପ ରହିଛି ସିଏ ମଧ୍ୟ ପ୍ରଦର୍ଶିତ ହେଉଛି। ତାକୁ ମଧ୍ୟ କହିବାକୁ ଗଲେ ଗୋଟେ ବେଶ ଉତ୍ସାହର ସମସ୍ତେ ଦେଖୁଛନ୍ତି। ଆଉ ଯେହେତୁ ଇଏ ମଧ୍ୟ ଗୋଟେ ନିଆରା ଦୃଶ୍ୟ ହେଇଛି ନିଶ୍ଚିତ ଲୋକମାନଙ୍କ ପାଇଁ, ତେଣୁ ସେଥିପାଇଁ ମଧ୍ୟ ଲୋକମାନେ ଏଠି ଦର୍ଶନ କରିବା ସହ ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ଇଏ ବି ମଧ୍ୟ ଗୋଟେ ସ୍ମୃତି ରହୁଛି। କାରଣ ସମସ୍ତେ ମାଙ୍କୁ ଗୋଟାଏ ଅବତାର ଦେଖିବାକୁ ପାଉଥିଲେ, କିନ୍ତୁ ଇଏ ଯୋଉ 5 ପ୍ରକାର ରୂପ ଏଠି ଦେଖିବାକୁ ମିଳୁଛି।
ବଟ୍ ଏଇଠି ଯୋଉ ଗୋଟେ ମାନେ ଭିନ୍ନ ଧରଣର ଯୋଉ କରାହେଇଛି, ବିଭିନ୍ନ ମାଙ୍କର ଭିନ୍ନ ରୂପ, ଯୋଉ ନବରାତ୍ରି ଆମେ ପାଳନ କରୁ ତାର ରୂପ ଏଠି ସବୁ ଆମର ପ୍ରଦର୍ଶନ କରାହେଇଛି।
ବହୁତ ଭଲ, ମାନେ ଆମ ମାନଙ୍କର ଗୋଟେ ନଲେଜ ବଢିବ ଏଥିରେ କି ମାଙ୍କ ବିଷୟରେ ଆମେ ଜାଣିବାକୁ ପାଉଛୁ। ଆଉ ମାଙ୍କୁ ଯେଉଁ ଆମ ଭିତରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାଙ୍କର ଯେଉଁ ରୂପ, ତା ବିଷୟରେ ଜାଣିବାକୁ ପାଉଛୁ। ବହୁତ ଭଲ ହେଇଛି। ମାନେ ନିଶ୍ଚିତ ଭାବରେ କହିବାକୁ ମୁଁ ଚାହିଁବି ଯେ ଗୋଟେ ଭଲ ଏଠିକାର ଯେଉଁ ମ୍ୟାନେଜମେଣ୍ଟ, ପୂଜା କମିଟି ବହୁତ ଭଲ ଡିସିସନ ନେଇଛନ୍ତି। ଏଇଭଳିଆ ଗୋଟେ ଭିନ୍ନ ଧରଣର ନିଆରା ପ୍ୟାଣ୍ଡେଲର ସଜେଇଛନ୍ତି।
ଭିନ୍ନ ଧରଣର କରାଯାଇଛି, ଯାହା ଲୋକମାନେ ମଧ୍ୟ ଯୋଉ ଦେଖି ବେଶ ଖୁସି ଅନୁଭବ କରୁଛନ୍ତି। କାରଣ ସାଧାରଣତଃ ଯୋଉ ମାଙ୍କର ରୂପ ସମସ୍ତେ ଜାଣିନଥାନ୍ତି। ଏଇ ଯୋଉ ପାଞ୍ଚ ପ୍ରକାର ରୂପ ଏଠି ପ୍ରଦର୍ଶିତ ହେଉଛି ଏବଂ ତା ସହିତ ଯଦି ଦେଖିବେ, ଯୋଉ ସାଜସଜ୍ଜା ମଧ୍ୟ ବେଶ ସୁନ୍ଦର ରହିଛି। ଆଉ ଯୋଉଭଳି ସୂଚନା ମିଳିଥିଲା ଯେ ନବମୀ ପୂଜା ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ଚାଲିବ, ତେଣୁ ସମସ୍ତେ ବର୍ତ୍ତମାନ କହିବାକୁ ଗଲେ ଗୋଟେ ମାହୋଲ, ଆଧ୍ୟାତ୍ମିକ ମାହୋଲ ବର୍ତ୍ତମାନ ବାଲେଶ୍ୱର ଜମିଛି। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ମାଙ୍କ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ସହରର 44ଟି ସ୍ଥାନରେ ପୂଜା ପାଉଛନ୍ତି ମା। ବ୍ରହ୍ମପୁର କୋଟପେଟା ଛକରେ ହୋଇଥିବା ପୂଜା ମଣ୍ଡପ ନିକଟରୁ ସହରରେ ଚାଲୁ ରହିଥିବା ପୂଜାର ମାହୋଲ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ମା ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଯାଇଛି ରେଶମ ସହର ବ୍ରହ୍ମପୁର। ସହରରେ ପାଖାପାଖି 44ଟା ସ୍ଥାନରେ ପୂଜା ପାଉଛନ୍ତି ମା ଦୁର୍ଗା। ଏବଂ ଦୁର୍ଗା ପୂଜାକୁ ନେଇ କେବଳ ବ୍ରହ୍ମପୁର ନୁହେଁ, ଜିଲ୍ଲା ଏବଂ ଜିଲ୍ଲା ବାହାରରୁ ମଧ୍ୟ ଲୋକମାନେ ଆସୁଛନ୍ତି। କାରଣ ବ୍ରହ୍ମପୁର ସହରରେ ଅତି ସୁନ୍ଦର ସୁନ୍ଦର ତୋରଣ କରାଯାଇଛି ଏବଂ ସନ୍ଧ୍ୟା ସମୟ କଥା କହିବା, ସନ୍ଧ୍ୟା ସମୟରେ ମଧ୍ୟ ଆଳତି ଦେଖିବାକୁ ମଧ୍ୟ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଆମେ ବର୍ତ୍ତମାନ ଅଛୁ କଟପେଟା ଛକରେ। କଟପେଟା ଛକରେ ମଧ୍ୟ ଦୀର୍ଘ ବର୍ଷ ଧରି ଏଠାରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି ଏବଂ ପୂଜାର ପରିଚାଳନା କମିଟି ଅଛନ୍ତି। କ'ଣ କହିବା ଆଜ୍ଞା, ଯେଉଁ ଦୁର୍ଗା ମାଙ୍କୁ କେତେ ବର୍ଷ ହେଲା ପୂଜା କରାଯାଉଛି, କେମିତି ରହିଛି?
ଦୁର୍ଗା ମାଙ୍କୁ 44 ବର୍ଷ ହେଲା ପୂଜା କରାହେଉଛି, 45 ବର୍ଷ ହେଲା। ଆଉ 45 ପୂଜାରେ ନବରାତ୍ର ପୂଜା ହେଉଛି ଆମର। ମାଆଙ୍କର ପୂଜା ଯଥା ନୀତିରେ, ଯାହା ଯାହା ନୀତିରେ ଅଛନ୍ତି ବ୍ରାହ୍ମଣ କହିବେ। କିନ୍ତୁ ଆଜି ହେଉଛି ଦୁଃଖର ଦିନ। ଆଜି ଆମେ ମାଆଙ୍କୁ ବିଦାୟ ଦେଇଦେବୁ। ପୁଣି ଆଜି ମାଆଙ୍କୁ ଆମେ ନିମନ୍ତ୍ରଣ କରିବୁ ଆସନ୍ତା ବର୍ଷ ପାଇଁ। ଆଜି ପୂଜାପୂଜି ହସ ଖୁସି ଥିଲା ସମୟରେ ଆଜି ମାଆଙ୍କୁ ପୂଜାପୂଜି କରିକିରି ବିଦାୟ ଦେବା ଦିନ ବୁଧବାର ଦିନ ବିସର୍ଜନ ହେବ।
ଆଜ୍ଞା, ଆଜି କ'ଣ ତିଥି ରହିଛି ଆଉ ଆଜିର ପୂଜା ଶୈଳୀ କ'ଣ ରହିଛି?
ଓଁ ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମାଙ୍କର ନବମୀ, ନବମାହ୍ନିକ ଦିବସ। ମାଙ୍କର ଆଜି ସିଦ୍ଧିଦାତ୍ରୀ ବେଶ, ଯେଉଁଟାକି ଶାନ୍ତ ରୂପ ମାଙ୍କର। ଆଉ ବର୍ତ୍ତମାନ ମା ଇଏ ସୂର୍ଯ୍ୟ ପୂଜା ସରିଲା, ପଞ୍ଚାଙ୍ଗ ଭିତରେ ସରିଲା, ତାପରେ ସୂର୍ଯ୍ୟ ପୂଜା ସରିଲା। ବର୍ତ୍ତମାନ ଏବେ ମାଙ୍କର ଅର୍ଚ୍ଚନା ହେବ, ପୁଣି ଚଣ୍ଡୀ ହେବ, ତାପରେ ହୋମ ସମାପନ ଆଜି ହେବ। ନବମାହ୍ନିକ ଦିବସ ଉପଲକ୍ଷେ ମାଙ୍କ ବହୁତ ଦୁଃଖ ଲାଗୁଛି। ମାଙ୍କୁ ଆଜି ଆମେ ବିଦାୟ ଦେଇକରି ପଳେଇବୁ। ସବୁ ଭକ୍ତମାନଙ୍କର ମନ ଦୁଃଖ, କମିଟି ପରିଚାଳନା ମାନଙ୍କର ସମସ୍ତଙ୍କର ମଧ୍ୟ ମନ ଦୁଃଖ। ମା ଧରାପୃଷ୍ଠକୁ ଓହ୍ଲିଥିଲେ, ପୁଣି ଆଉଥରେ ମା ଚାଲିଯିବେ। ଆଉଥରେ ଆସନ୍ତା ବର୍ଷ ପାଇଁ ଆମେ ଅପେକ୍ଷା କରି ରହିବୁ, ଏତିକି ଆମର।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ମାଙ୍କ ଆଜି ନବମୀ ପୂଜା?
କାଲି ତ ମାଙ୍କର ବଳି, ସନ୍ଧି ବଳି ସରିଛି। ଆଜି ନବମୀ ଆରମ୍ଭ ହୋଇସାରିଛି। ନବମୀ ପୂଜାର ବର୍ତ୍ତମାନ ପଞ୍ଚାଙ୍ଗ ସରିଲାଣି, ସୂର୍ଯ୍ୟ ପୂଜା ବି ସରିଲାଣି। ମାଙ୍କର ଆଜି ଶୟନରୁ ଉଠିବେ ମା, ବିଜୟା ଦଶମୀ ପାଳନ ହେବ। ମାଙ୍କର ଆଜି ବିଜୟ ଦିବସ ପାଳନ ହେବ। ତାପରେ ଆମର ଅନ୍ୟାନ୍ୟ ପୂଜା କର୍ମ କାର୍ଯ୍ୟକ୍ରମ ସରିବ, ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଇକି ଏ କାର୍ଯ୍ୟକ୍ରମ।
ଆଜ୍ଞା, କ'ଣ କହିବେ, ଯେହେତୁ ବର୍ତ୍ତମାନ ବ୍ରହ୍ମପୁର ସହର କଥା କହିବା, 44ଟାରୁ ଅଛି ମେଢ଼, ଆପଣ କେତେଟା ମେଢ଼ ବୁଲିଲେଣି, କେମିତି ଲାଗୁଛି?
ହଁ, ବହୁତ ସୁନ୍ଦର ତ ହେଇଛି ସବୁ ମେଢ଼ ଗୁଡ଼ାକ। ଆଉ ବ୍ରହ୍ମପୁର ଆଜି ତ ହେଉଛି ନବମୀ ତିଥି। ନବମୀ ତିଥିରେ ମାଆଙ୍କ ଦର୍ଶନରେ ସବୁ ସମସ୍ତେ ଖୁସି ଅଛୁ ଆମେ ସମସ୍ତେ। ଆଉ ଆମର ବ୍ରହ୍ମପୁରବାସୀ ସମସ୍ତଙ୍କୁ କେମିତି ମାଆଙ୍କ ଆଶୀର୍ବାଦ ମିଳୁ, ସେୟା ହିଁ ମୋର ମଙ୍ଗଳ କାମନା ଅଛି ମାଆଙ୍କ ଠାରେ।
ଆପଣ କ'ଣ କହିବେ, ଯେହେତୁ ଛୋଟ ଛୋଟ ପିଲାଙ୍କୁ ଗୋଟେ ପାର୍ବଣ ଋତୁ ନେଇଥାଏ, ଛୁଟି ମିଳେ, ପୂଜାପୂଜି ପାର୍ବଣ ବିଭିନ୍ନ ସ୍ଥାନ ବୁଲିବା ଯାଉଛନ୍ତି, କେତେ ଖୁସି ଲାଗୁଛି?
ଆମେ ବହୁତ ଏନ୍ଜୟ କରୁଛୁ ଆଉ ଏଠି ମେଢ଼ ବୁଲିବାକୁ ଆସିଛୁ ଏବେ। ଆଜି ନବମୀ ତିଥିରେ ଆମେ ମାଆଙ୍କୁ ଦର୍ଶନ କରିକି ଏଠି ଖୁସିରେ ଅଛୁ।
ପାର୍ବଣ ଋତୁ କେମିତି କଟୁଛି, ସାଙ୍ଗସାଥି?
ହଁ, ଆମେ ସାଙ୍ଗସାଥିମାନେ ମିଶିକି ବୁଲିବାକୁ ଆସିଛୁ ଆଉ ଏମିତି।
କ'ଣ କହିବେ ଆଜ୍ଞା, ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ଫ୍ୟାମିଲି ସହିତ ବୁଲିବା ଗୋଟେ ନିଆରା?
ନିଶ୍ଚୟ, ବହୁତ ଭଲ ଲାଗୁଛି। ଏ ଯେଉଁ ମାନେ ନବରାତ୍ରି ପୂଜା ଗଲା, ଆଜି ନବମୀ, କାଲିକି ନବମୀ, ଦଶମୀ, ମାନେ ଦଶହରା ଆଜି। ଆଉ ତ ବହୁତ ଭଲ ଲାଗୁଛି। ବ୍ରହ୍ମପୁର ବେଶୀ ମେଢ଼ ବି ହେଇଛି, ବେଶୀ ମେଢ଼ ହେଇଛି।
ଆପଣ କେମିତି ଏନ୍ଜୟ କରନ୍ତି, ଯେହେତୁ ବର୍ତ୍ତମାନ ନବମୀ ପୂଜା ହେଉଛି, ଏବେ ନବମୀ ଏ ଯେଉଁ 9 ଦିନ ଥିଲ, କେମିତି ପୂଜା କରୁଥିଲ, କେମିତି ମାଆଙ୍କ ସହିତ ଆରାଧନା କଲ, କ'ଣ
ଯେଉଁ ବର୍ଷକୁ ଥରେ ଯେଉଁ ପବିତ୍ର ଦଶହରା, ମାନେ ନବରାତ୍ର ପୂଜାଠୁ ବହୁତ ଖୁସି ଲାଗୁଛି। ଆଉ ଉତ୍ସାହ ସହ ଆମେ ପୂଜାର୍ଚ୍ଚନା କରି ବିଭିନ୍ନ ମେଢ଼ ହେଲେ ବୁଲିକି ଦେଖିଥାଉ ବ୍ରହ୍ମପୁର ସହର।
ଆମେ ଆଲୋଚନା କରିଥିଲେ, ସେ ଭକ୍ତ ହଉ ବା ପରିଚାଳନା କମିଟି ହଉ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି। ଆଜ୍ଞା, କ'ଣ କହିବେ, ଯେହେତୁ ବର୍ତ୍ତମାନ ପୂଜା ସରିଲା ପରେ ଆପଣ ଇଭିନିଂ ସମୟରେ କୁଆଡ଼େ କୁଆଡ଼େ ଯାଉଛନ୍ତି, କେତେ ବୁଲିଲେଣି କ'ଣ?
ଜାଗା ବହୁତ ଜାଗା ଆମେ ଟିକେ ବୁଲିଲୁଣୁ। ବର୍ତ୍ତମାନ ଆଜି ନବମୀ, ଯେତିକି ଖୁସି ଲାଗୁଥିଲା ସେତିକି ମଧ୍ୟ ଦୁଃଖ ଲାଗୁଛି, କାହିଁକିନା ଆଜି ମାଆଙ୍କର ବିଦାୟ ଦିନ। ଯେତିକି ଅଛନ୍ତି ଆମର ବ୍ରହ୍ମପୁରରେ ସବୁ ଟିକେ ବୁଲିକିରି ଦର୍ଶନ କରୁଛୁ ମାଆଙ୍କର, ଏତିକି।
ଆମେ ଆଲୋଚନା କରିଥିଲେ, ଯେଭଳି ଭାବେ ଯେଉଁ ମତ ଦେଇଛନ୍ତି, ଆଜି ଯେହେତୁ ନବମୀ, ମାଆଙ୍କର ନବମୀ ହେଉଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କହିବାକୁ ଗଲେ ସନ୍ଧ୍ୟା ସମୟ କଥା କହିବା, ମହା ଆଳତୀ ହେଉଛି ମାଆଙ୍କର, ତିନୋଟି ଆଳତୀ କହିବାକୁ ହେଉଛି, ତିନୋଟି ଆଳତୀ ହେଉଛି ଏବଂ ଏହି ଆଳତୀ ଦେଖିବା ନିମନ୍ତେ ବ୍ରହ୍ମପୁର ସହର ସମେତ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଛି। ଏବଂ ଆଲୋକ ସଜ୍ଜା କଥା କହିବା, ଯେହେତୁ ବ୍ରହ୍ମପୁର ସହରରେ 44ଟା ମେଢ଼ ଅଛି, ସମସ୍ତେ ନିଜର ମେଢ଼କୁ ଅତି ଆକର୍ଷଣ କରିବା ନିମନ୍ତେ ଏବଂ ଲୋକଙ୍କ ପ୍ରତି ଏହାକୁ ଆକୃଷ୍ଟ କରିବା ନିମନ୍ତେ ସମସ୍ତେ ଚାହିଁଛନ୍ତି ଏବଂ ଏହା ସହିତ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଥିବା ପରିଚାଳନା କମିଟି ପକ୍ଷରୁ ଯାହାକି ସୂଚନା ମିଳୁଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ଅବସରରେ କୋରାପୁଟ ଜୟପୁର ସହରରେ ଆୟୋଜିତ ହେଉଛି ଦାଣ୍ଡିଆ ନୃତ୍ୟ। ସହରରେ ବାସ କରୁଥିବା ଗୁଜୁରାଟୀ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଏହି ଦାଣ୍ଡିଆ ନୃତ୍ୟ। ଗୁଜୁରାଟୀ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଗୁଜୁରାଟୀ ସମାଜ ତରଫରୁ ପ୍ରତିବର୍ଷ ପାଳିତ ହେଉଛି ଏହି ଦାଣ୍ଡିଆ ଉତ୍ସବ। ଛତ୍ରୀ ପଞ୍ଚୁଆ ଭଳି 5 ପ୍ରକାର ନୃତ୍ୟରେ ମସଗୁଲ ହୋଇଛନ୍ତି ଲୋକେ। ପ୍ରାୟ 62 ବର୍ଷ ଧରି ଜୟପୁର ସହରରେ ବସବାସ କରୁଥିବା ଗୁଜୁରାଟୀ ପରିବାର ସେମାନଙ୍କ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପରସ୍ପର ଭିତରେ ବନ୍ଧୁ ମିଳନ ହେବା ସହ ବନ୍ଧୁବାନ୍ଧବଙ୍କ ଭିଡ଼ ଏହି ଅବସରରେ ଖୁବ୍ ଜମିଥାଏ। ନବରାତ୍ରିର 9 ଦିନ ବ୍ୟାପୀ ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ମାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି।
ପୂଜା ମାନେ ଯେମିତି ସମସ୍ତେ ଦେବୀ ଦେବତା ପୂଜା ସେମିତି ହେବ, ସେମ୍ ପୂଜା ହେବ। ମାତ୍ର ଆମେ ସିଂହ ବାହିନୀ ନାହିଁ, ଆମର ବାଘ ବାହିନୀର ପୂଜା କରୁଛୁ। ଆଉ ଗର୍ବା ରାସ ହେବ। ଗର୍ବା ରାସ ମାନେ ମାଆଙ୍କର ଭଜନ ଆଗରେ ଗର୍ବା ରାସ କରାହେବ, ଗର୍ବା ହେବ, ଦାଣ୍ଡିଆ ହେବ।
ये तो हम अपने बचपन से देखते आ रहे हैं। पापा, बड़े दादा, दादाजी, वो लोगों के टाइम से 50 साल हो गया लगभग यहाँ से चल रहा है। बहुत मजा आता है। दिन मीन्स ये 10 दिन के लिए हम लोग हमेशा से वेट करते आ रहे हैं।
मतलब ଆମର ବାପା ଦାଦାର ଜମାନାରୁ ଚାଲୁଛି ସେମିତି। ଆଉ ଭଲରେ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛ?
3 ଟାଇପ୍, 4 ୟା 5 ଟାଇପ୍ସର ଗରବା ଅଛି, ଆମେ ଖେଳୁଛୁ, ସବୁଦିନେ ଖେଳୁଛୁ। ଫାର୍ଷ୍ଟ ଡେରୁ ପୁରା ଲାଷ୍ଟ ଦଶହରା ଯାଏ ଖେଳୁଛୁ।
କେମିତି ଆଉ ଭଲ ଲାଗୁଛି ସବୁ?
ହଁ, ଏନ୍ଜୟମେଣ୍ଟ ମିଶା ହଉଛି ଆଉ ମହାପ୍ରଭୁର ପୂଜା ମିଶା ସେମିତି ଏକା ହଉଛି।